ଅଭିନବ ଉପାୟରେ ନବବର୍ଷ ପାଳନ କରିଛି ସ୍ୱେଚ୍ଛାସେବୀ ସଂଗଠନ। ଯାଜପୁର ଜିଲ୍ଲାର ଅପହଞ୍ଚ ଇଲାକା ଭାବେ ପରିଚିତ ନଗଡ଼ାରେ ନବବର୍ଷ ପାଳନ କରିଛି ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ନାମକ ସ୍ୱେଚ୍ଛାସେବୀ ସଂଗଠନ। ଭୁବନେଶ୍ୱରର ଏହି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ନଗଡ଼ାରେ ପହଞ୍ଚି ପ୍ରଥମେ କୁନି କୁନି ପିଲାମାନଙ୍କ ସହ କେକ୍ କାଟି ନୂଆବର୍ଷ ପାଳନ କରିଥିଲେ। ପରେ ପିଲାମାନଙ୍କୁ ଛତୁଆ, ବିସ୍କୁଟ, ଚକୋଲେଟ୍ ଓ ବାଦାମ ଆଦି ପୁଷ୍ଟିକର ଖାଦ୍ୟ ଦେବା ସହିତ ପାଠ ପଢ଼ିବା ପାଇଁ ସ୍ଲେଟ୍, ଖଡ଼ି ଓ ବର୍ଣ୍ଣବୋଧ ବହି ଆଦି ଯୋଗାଇ ଦେଇଥିଲେ। ତେବେ ନୂତନ ବର୍ଷ ଆରମ୍ଭରୁ ନଗଡ଼ା ଭଳି ଅଞ୍ଚଳକୁ ଆସି ପିଲାମାନଙ୍କ ସହିତ ସମୟ ଅତିବାହିତ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି ସଂଗଠନର କର୍ମକର୍ତ୍ତା।
ନାଇଁ ନାଇଁ, କିଛି ଆଉ ରୁହ ଟିକେ। ଲେଖିଲ ରେ, ଲେଖି ଆସିବ। ଆଗୋ ନା।
ଏହି କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ସତ୍ୟଜିତ ସେନାପତିଙ୍କ ସମେତ ସଦସ୍ୟ ସନ୍ତୋଷ ଦାସ, ବିଶ୍ୱରଞ୍ଜନ ଓଝା, ମନ୍ଦୀପ ମହାରଣା, ସୋନାଲି ଜେନା, ସୋନାଲି ମହାରଣା ଏବଂ ସାମ୍ବାଦିକ ବିକ୍ରମ କେଶରୀ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଯାଜପୁର କେଉଁଝର ରୋଡ ରେଳ ଷ୍ଟେସନରେ ଟ୍ରେନ୍ରେ ଗୋଡ଼ ହରାଇଥିବା ମହିଳା ଜଣକ କୃତ୍ରିମ ଗୋଡ଼ ପାଇ ଆନନ୍ଦରେ ସମୟ ଅତିବାହିତ କରିବା ପାଇଁ ଆଶା ରଖିଛି। ମହିଳାଙ୍କଠାରେ ଲଗାଯାଇଛି କୃତ୍ରିମ ଗୋଡ଼, ଯାହାଫଳରେ ସେ ଏବେ ଚାଲିବାକୁ ସକ୍ଷମ ହୋଇଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ମୁଣ୍ଡମାଳ ଆଦିବାସୀ ସାହିରେ ରୁହନ୍ତି 40 ବର୍ଷୀୟ ସାବିତ୍ରୀ ଦାସ। ସେ ଜଣେ ଶ୍ରମଜୀବୀ ମହିଳା। ଗତ 2 ବର୍ଷ ତଳେ ଟ୍ରେନ୍ ଦୁର୍ଘଟଣାରେ ବାମ ଗୋଡ଼ ହରାଇଥିଲେ ସାବିତ୍ରୀ। ଏହାପରେ ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଥିଲେ। ଦୁର୍ବିସହ ହୋଇପଡ଼ିଥିଲା ତାଙ୍କ ଜୀବନ। ସାବିତ୍ରୀଙ୍କ ଏଭଳି ପରିସ୍ଥିତିରେ ସ୍ୱାମୀ ମଧ୍ୟ ହାତ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ଏମିତିକି ପେଟକୁ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା ସାବିତ୍ରୀଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା।
ମୁଁ ଡକ୍ଟରକୁ ପଠେଇଲି, କାଲି ତମେ ଯିବ।
ବାଲି ସିମେଣ୍ଟ କାମ କରିବାକୁ ଯାଇଥିଲି, ଏକ୍ସପ୍ରେସରେ ପଳେଇ ଆସିଥିଲି।
ଟ୍ରେନରେ ଆସୁଥିଲେ। ଏଇଟା ପରେ କଟିଯାଇଛି ନାଇଁ କି?
ଅଧା କଟିଥିଲା ନା, ସେଟା କଟକରେ।
ଏଇଟା ଆପଣ ଏଇଠି ଲାଗିଗଲେ ଚାଲିପାରିବେ, ହେଲା କି? କେତେ ବର୍ଷ ହେଲା ଏଇଟା? ଭୁବନେଶ୍ୱର ଯିବି। ଭୁବନେଶ୍ୱର ଡକ୍ଟର ଅଛନ୍ତି ଆମର, ଆର୍ଟିଫିସିଆଲ ଲିମ୍ବ ପ୍ରଡକ୍ସନ କରୁଛନ୍ତି। ଛାଡ଼ିଦେଲା।
ଗାଡ଼ି ଛାଡ଼ିଦେଲା ପୁରା।
କୋଉଠି ପକେଇଲା?
ଚକୁଆ ଷ୍ଟେସନ।
ଚକୁଆ ଷ୍ଟେସନ। ପୁଣି ଯାଇକି ନୂଆ ଯୋଉ ଆର୍ଟିଫିସିଆଲ ଗୋଟେ ଲଗେଇକି ଆଣିକି ଆମେ ଆସିବା।
ସାବିତ୍ରୀଙ୍କୁ ସହଯୋଗର ହାତ ବଢ଼ାଇଥିଲା ଭୁବନେଶ୍ୱର ବ୍ରଦରହୁଡ୍ ଗ୍ଲୋବାଲ ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନର ଉଦ୍ୟମରେ ସାବିତ୍ରୀଙ୍କଠାରେ ରୋବୋଟିକ୍ ଟେକ୍ନୋଲୋଜିର ଏକ କୃତ୍ରିମ ଗୋଡ଼ ଲଗାଯାଇଛି, ଯାହାଫଳରେ ସିଏ ଏବେ ନିଜ ଗୋଡ଼ରେ ଚାଲିବାକୁ ସକ୍ଷମ ହୋଇଛନ୍ତି। ଏନେଇ ସାବିତ୍ରୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନର ଏହି କାର୍ଯ୍ୟକୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। ସାବିତ୍ରୀ ମଧ୍ୟ ଏଥିପାଇଁ ଗଣମାଧ୍ୟମ ଓ ସ୍ୱେଚ୍ଛାସେବୀ ସଂଗଠନକୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।